ଓଡ଼ିଶା ସ୍କୁଲ ଶିକ୍ଷାର ଧର୍ମେନ୍ଦ୍ର, ରାଜ୍ୟରେ ଶିକ୍ଷା ବିକାଶକୁ ମୋଦିଙ୍କ ଗୁରୁତ୍ୱ, ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ପାଇଁ ପ୍ରୟାସକୁ କେନ୍ଦ୍ରମନ୍ତ୍ରୀଙ୍କ ପ୍ରଶଂସା। ଓଡ଼ିଶା ସ୍କୁଲ ଭିତ୍ତିଭୂମିର ବିକାଶ, ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ ସହ ସମନ୍ୱୟ ରଖି ପାଠ୍ୟପୁସ୍ତକ ଓ ଶିକ୍ଷାଦାନ ସାମଗ୍ରୀ ପ୍ରସ୍ତୁତି, ଶିକ୍ଷକଙ୍କ ଦକ୍ଷତା ବିକାଶ ସହ ରାଜ୍ୟରେ ଜାତୀୟ ଶିକ୍ଷାନୀତି 2020ରେ ସଫଳ କାର୍ଯ୍ୟାନ୍ୱୟନ, ପ୍ରଧାନମନ୍ତ୍ରୀ ପୋଷଣ ଓ ସମଗ୍ର ଶିକ୍ଷା ସମେତ ଅନ୍ୟ ଯୋଜନାର ସମୀକ୍ଷା ହୋଇଛି। ରବିବାର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଉପସ୍ଥିତ ଥିଲେ। ସରକାରୀ ଶିକ୍ଷା ଯୋଜନାରେ ସମୀକ୍ଷା ହୋଇଛି। ନୂଆଦିଲ୍ଲୀରେ ଅନୁଷ୍ଠିତ ଏହି ବୈଠକରେ ଗଣଶିକ୍ଷା ବିଭାଗର ଶିକ୍ଷା କ୍ଷେତ୍ରକୁ ଉନ୍ନତ କରିବାକୁ ନିଆଯାଉଥିବା ସମସ୍ତ ଯୋଜନା ଓ ପ୍ରୟାସକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସମ୍ମୁଖରେ ଉପସ୍ଥାପନ କରାଯାଇଥିଲା। ବିଶେଷ କରି ଗଣଶିକ୍ଷା ବିଭାଗ ଦ୍ୱାରା ଡ୍ରପ୍ ଆଉଟ୍ ହାର କମାଇବା ପାଇଁ ନିଆଯାଇଥିବା ପଦକ୍ଷେପ ବିଷୟରେ ଉପସ୍ଥାପନ କରାଯାଇଛି। ପ୍ରତ୍ୟେକ ଶିଶୁକୁ ଶିକ୍ଷା ବ୍ୟବସ୍ଥାର ମୁଖ୍ୟଧାରାରେ ସାମିଲ କରିବାକୁ, ସ୍କୁଲଠୁ ଦୂରେଇ ରହୁଥିବା ପିଲାଙ୍କୁ ଚିହ୍ନଟ ବ୍ୟାପକ କରିବା ଲାଗି ଘରକୁ ଘର କରାଯାଉଥିବା ସର୍ଭେକୁ ଶ୍ରୀ ପ୍ରଧାନ ପ୍ରଶଂସା କରିଛନ୍ତି। ରାଜ୍ୟ ସରକାରଙ୍କ ଦ୍ୱାରା ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ପାଇଁ ହେଉଥିବା ସମସ୍ତ ପ୍ରୟାସକୁ ଶ୍ରୀ ପ୍ରଧାନ ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରେ ଶିକ୍ଷାକୁ ପୁନଃ ପରିଭାଷା ଓ ଆଧୁନିକୀକରଣ କରିବାକୁ ପ୍ରତିବଦ୍ଧ। ଏହାଦ୍ୱାରା ଏକବିଂଶ ଶତାବ୍ଦୀର ଆକାଂକ୍ଷା ପୂରଣ କରିବା ସହ ବିକଶିତ ଭାରତ ପାଇଁ ପଥ ପ୍ରଶସ୍ତ ହୋଇପାରିବ। ଦେଖିବା ପର
ଏବଂ ଏପଟେ AUPTF ତରଫରୁ ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ ଦିଆଯାଇଛି, ଗଣଶିକ୍ଷା ମନ୍ତ୍ରୀ। ପ୍ରାଥମିକ ଶିକ୍ଷକମାନଙ୍କର ପଦୋନ୍ନତି AUPTF ତରଫରୁ ଦୀର୍ଘ 3 ବର୍ଷ ହେବ ପ୍ରାଥମିକ ଶିକ୍ଷକମାନେ ପଦୋନ୍ନତିରୁ ବଞ୍ଚିତ ହେଉଛନ୍ତି ଏବଂ ମାନ୍ୟବର ଅଦାଲତ 3 ବର୍ଷ ଧରି ପଦୋନ୍ନତି ହୋଇନାହିଁ, ତାହା ବାବଦରେ ଆକର୍ଷଣ କରିଥିଲେ। ଦାବିଗୁଡ଼ିକ ସୁଫଳ ମିଳିପାରିନାହିଁ। ପଦୋନ୍ନତି, ମୂଳ ଗ୍ରେଡ୍ ପେରେ ପରିବର୍ତ୍ତନ, କ୍ୟାଡର ରୁଲ୍ ସଂଶୋଧନ, ପଦବୀ ବୃଦ୍ଧି ସେହିଭଳି ଆଲୋଚନା ମଧ୍ୟରେ ସୀମିତ ହୋଇ ରହିଯାଇଛି। ବିଭିନ୍ନ ସମସ୍ୟା ଥିଲେ ମଧ୍ୟ ଶିକ୍ଷକ ସମସ୍ତ ସରକାରୀ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରୁଛନ୍ତି। ସାମ୍ପ୍ରତିକ ପରିସ୍ଥିତିରେ ଲେବୁଲ୍ ଏରୁ ଭିକୁ ବିକୁ ପ୍ରମୋସନ୍ ଦେବା ପାଇଁ OTET ବାଧ୍ୟତାମୂଳକ କରିବା ସାରା ରାଜ୍ୟରେ 70,000ରୁ ଉର୍ଦ୍ଧ୍ୱ ଶିକ୍ଷକମାନଙ୍କୁ ମର୍ମାହତ କରିଛି। ତେଣୁ ସମସ୍ତଙ୍କୁ ପୂର୍ବ ଭଳି ପ୍ରମୋସନ୍ ଦେବା ପାଇଁ 11/2/11 ପୂର୍ବରୁ ଶିକ୍ଷକଙ୍କୁ OTET ବାଧ୍ୟତାମୂଳକ ବାଦ ଦେବା ପାଇଁ କୁହାଯାଇଛି। 2019ର ରୁଲ୍କୁ ମଧ୍ୟ ଆଉ ଥରେ ସେ ଦର୍ଶାଇଛନ୍ତି। ଗ୍ରେଡେସନରେ ନିଜ ସ୍ଥାନ ଅନୁସାରେ ରହିଛନ୍ତି, OTET ଛାଡ଼ କରାଯାଇଥିଲା। NCTE gazette notification 23/8/2010ରେ ମଧ୍ୟ OTET ଛାଡ଼ କରାଯାଇଥିଲା ବୋଲି ସେ ଆଉ ଥରେ ଦର୍ଶାଇଛନ୍ତି। ପଦୋନ୍ନତି ନିମନ୍ତେ OTETକୁ ନେଇ ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟ ସମସ୍ତ ତଥ୍ୟକୁ ବିଚାର କରି ନିଜ ରାୟ ପ୍ରକାଶ କରିଛନ୍ତି। 11/2/11 ପୂର୍ବ ନିଯୁକ୍ତ ଶିକ୍ଷକ 2011 ପରେ ଗ୍ରାଜୁଏସନ୍ କରିଥିଲେ OTETର ଆବଶ୍ୟକତା ରହିଛି, ମାତ୍ର ସେମାନଙ୍କୁ ପଦୋନ୍ନତିରୁ ବଞ୍ଚିତ କରାଯାଇପାରିବ ନାହିଁ। ସରକାର ଉକ୍ତ ବର୍ଗର ଶିକ୍ଷକଙ୍କୁ 3 ବର୍ଷ ମଧ୍ୟରେ OTET ଯୋଗ୍ୟତା ହାସଲ କରିବାର ସୁଯୋଗ ଦେବେ। ଏହାକୁ ଅପିଲ ମାଧ୍ୟମରେ ରଖାଯାଇଛି। କିନ୍ତୁ ସେହି ସମୟରେ 3/5/25ରେ ଗୋଟିଏ ଚିଠି ଆସିଛି, ଯାହାକି ମୁଣ୍ଡବିନ୍ଧାର କାରଣ ପାଲଟିଛି। AUPTF ଏହା ଦର୍ଶାଇଛି। ପଦୋନ୍ନତି ଓଡ଼ିଶା ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗର ମୁଖ୍ୟମନ୍ତ୍ରୀଙ୍କ ବିଭାଗର ଚିଠି ସଂଖ୍ୟା ଅନୁସାରେ ପୂର୍ବ ଯୋଗ୍ୟତା ଅନୁସାରେ ଦେବା କଥା। ଲେବୁଲ୍ ଭି ଏରୁ ବିକୁ ପଦୋନ୍ନତି ନିମନ୍ତେ ଦିଆଯାଇଥିବା ନିର୍ଦ୍ଦେଶର OTET ଯୋଗ୍ୟତା ନଥିବା କାରଣରୁ ଉକ୍ତ ଶିକ୍ଷକ ଗ୍ରେଡେସନରେ ସ୍ଥାନ ପାଇଲେ ମଧ୍ୟ ତାଙ୍କୁ ପଦୋନ୍ନତି ଦିଆନଯାଇ ତାଙ୍କର ପୋଷ୍ଟକୁ ସଂରକ୍ଷିତ ରଖିବାକୁ କୁହାଯାଇଛି। ମାତ୍ର OTET ଯୋଗ୍ୟତା ଥିବା ପଦୋନ୍ନତି ଲେବୁଲ୍ ଭି ବିକୁ ପ୍ରମୋସନ୍ ପାଇଲେ ସେମାନଙ୍କଠାରୁ ବରିଷ୍ଠ ବିବେଚିତ ହେବେ, ଯାହାଦ୍ୱାରା ପଦବୀ ଭି ବିରେ ମଧ୍ୟ ପଦବୀ ସଂଖ୍ୟା ଅତି ନ୍ୟୁନ ଅଟେ। ଯଦି ପଦୋନ୍ନତି ହେବ, ସମସ୍ତ ପଦବୀ ମୁଦା ଲଫାଫା ଭିତରେ ରହିବ। ତେବେ ଏ ପ୍ରକାର ପଦୋନ୍ନତି ଚିଠି କାହା ପାଇଁ? 19 କ୍ୟାଡର ରୁଲ୍ରେ OTET ଯୋଗ୍ୟତା ପ୍ରକୃତରେ ପୂର୍ବ ଶିକ୍ଷକମାନଙ୍କ ପାଇଁ ଆବଶ୍ୟକ ଅଛି କି ନାହିଁ, ବିଚାର ଉଚ୍ଚ ନ୍ୟାୟାଳୟ କରୁଛନ୍ତି। ଏବଂ 2011 ଠାରୁ 19 ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ବିଭାଗ ତରଫରୁ କୌଣସି ଚିଠି ଦିଆଯାଇନାହିଁ OTET କରିବା ପାଇଁ। ବର୍ତ୍ତମାନ OTET ଯୋଗ୍ୟତା ହାସଲ କଲେ ମଧ୍ୟ ସିନିୟରିଟି ଡେଟ୍ ଆପଏଣ୍ଟମେଣ୍ଟକୁ ବିଚାର କରାଗଲେ ଶିକ୍ଷକମାନେ ବରିଷ୍ଠତା ବଜାୟ ରଖିବେ। ଯଦି ଏଲିମେଣ୍ଟାରୀ କ୍ୟାଡର ରୁଲ୍ 2019 ଅନୁଯାୟୀ ଶିକ୍ଷକମାନଙ୍କର OTET ଯୋଗ୍ୟତା ହାସଲ ତାରିଖ ଠାରୁ ବିଚାରକୁ ନିଆଯାଏ, ତେବେ ଶିକ୍ଷକମାନେ କନିଷ୍ଠ ହୋଇଯିବେ, ବରିଷ୍ଠମାନେ କନିଷ୍ଠ, କନିଷ୍ଠମାନେ ବରିଷ୍ଠ ହୋଇଯିବେ। ସମସ୍ତ ପ୍ରକାର କଥାକୁ ପୁଙ୍ଖାନୁପୁଙ୍ଖ ଭାବେ ଲେଖିଛନ୍ତି ଏବଂ ବିନମ୍ର ଅନୁରୋଧ ମଧ୍ୟ କରିଛନ୍ତି, OTETକୁ ପୁନଃ ଛାଡ଼ କରାଯାଉ। ଦେଖାଯାଉ କ'ଣ କରୁଛନ୍ତି ସରକାର ଏବଂ କେଉଁ ନିଷ୍ପତ୍ତି ନେଉଛନ୍ତି। ଏପଟେ ପୁଣି ଥରେ ଆସିଯାଇଛି ଡାଇରେକ୍ଟରଙ୍କ ଚିଠି। ଦେଖିବା ଚାଲନ୍ତୁ କ'ଣ ରହିଛି ଅପଡ଼େଟ୍। AUPTF ତରଫରୁ ଆଜିର ଭେଟଘାଟ ନୂଆ ଡାଇରେକ୍ଟରଙ୍କ ସହିତ 19/5/25ରେ 147 ଡାଇରେକ୍ଟରଙ୍କୁ ଏହା ଚିଠିଟି ପୁରା କି ନୋଟ୍ ସହିତ ଦାବି ଉପସ୍ଥାପନା। ଦେଖନ୍ତୁ, ମୂଳରୁ 2019ର ଆମେଣ୍ଡମେଣ୍ଟ ରୁଲ୍କୁ 7729 11/3/20ରେ ଡିଫରେଣ୍ଟ ଲେବୁଲ୍ କଣ୍ଟିନ୍ୟୁ ହେଲା।
Year 2023 promotion was held up for confusion point number 8 in rule 15 sub rule 2 VBରେ, ଯେଉଁଠି ହାୟର କ୍ୱାଲିଫିକେସନ୍ ଆଫ୍ଟର 11/2/11 ମାନଙ୍କୁ OTET 2ର ଆବଶ୍ୟକତା ପଡ଼ିଲା। ଅକ୍ଟୋବର 23ରେ ହାଇକୋର୍ଟରେ ବେଞ୍ଚ ଅଫ୍ କେସ୍ ହେଲା। 12/3/24ରେ ସିଙ୍ଗିଲ୍ ବେଞ୍ଚ ଜଜମେଣ୍ଟ ଆସିଲା। 3 years time to acquire OTET 2, no restriction promotion ପାଇଁ ରହିଲା। 1344ରେ ଆପିଲ୍ କଲେ ସରକାର ଦିବାକର ବାରିକ କେସ୍ରେ। ଲେଟର୍ ନମ୍ବର 12637 3/5/25ରେ ଆସିଲା, ଯେଉଁଥିରେ ଓଟିଇଟିକୁ ପୁରା ପ୍ରାଧାନ୍ୟ ଦିଆଗଲା ଏବଂ ନନ୍ ଓଟିଇଟି ଟିଚରମାନଙ୍କୁ ରଖିଦିଆଗଲା, ଯାହାକି ପଏଣ୍ଟ ନମ୍ବର 7କୁ ଭାୟୋଲେଟ୍ କଲା ବୋଲି ଦର୍ଶାଇଛନ୍ତି। 10କୁ ମଧ୍ୟ ଭାୟୋଲେଟ୍ କରିଛି। No case is pending at any court related to promotion from A to B. ଏରୁ Bକୁ promotion ପାଇଁ କୌଣସି କେସ୍ ପେଣ୍ଡିଂ ପଡ଼ିନାହିଁ। As such, memo number 9021 8/5/25 of DE may be kept in abeyance. ଏହାକୁ ଆବିଆନ୍ସ ରଖିଯାଉ, କାର୍ଯ୍ୟକାରୀ କରାନଯାଉ ବୋଲି ଦାବି ରହିଥିଲା। ଇସ୍ୟୁ ରିଲେଟେଡ଼ ଏସ୍ଓଟିଇଟି, ଏସ୍ଓଟିଇଟିକୁ ଅର୍ଥାତ୍ ଓଟିଇଟିକୁ ମଧ୍ୟ ମାନିଗଲେଣି ୟୁପିଟିଏଫ୍ ତରଫରୁ। ସେଥିପାଇଁ କିଛି ଆବଶ୍ୟକତା ତାଙ୍କର ଦର୍ଶାଇଛନ୍ତି। ଲାଷ୍ଟ ଡେଟ୍ ଅନଲାଇନ୍ ଆପ୍ଲିକେସନ୍ 15 ଜୁନ୍ 2025 ପର୍ଯ୍ୟନ୍ତ ବଢ଼ାଯାଉ। ପରସେଣ୍ଟେଜ୍ ଅଫ୍ ମାର୍କକୁ ରେଷ୍ଟ୍ରିକ୍ଟ କରା ନଯାଉ, ଯାହାକି ଏସ୍ଓଟିଇଟି ଏମ୍ସିଟି ଟିଚରମାନଙ୍କୁ ଆଲାଉ କରୁନାହିଁ। ଯେଉଁମାନଙ୍କର +2 +3ରେ 50% କ୍ୱାଲିଫାଇଂ ମାର୍କ ନାହିଁ, ସେମାନଙ୍କୁ ମଧ୍ୟ ଆଲାଉ କରୁନାହିଁ, ତାଙ୍କୁ ଆଲାଉ କରାଯାଉ। ସ୍ପେସିଫିକ୍ ଇନଷ୍ଟ୍ରକ୍ସନ୍ ମଧ୍ୟ ଡିଓ ବିଓମାନଙ୍କୁ ଦିଆଯାଉ, କେଉଁମାନେ ଏପିୟର କରିବେ ଏସ୍ଓଟିଇଟି। ଏହା ଡାଇରେକ୍ଟରଙ୍କ ପାଖରେ ନିବେଦନ ଥିଲା ୟୁପିଟିଏଫ୍ ତରଫରୁ ଏବଂ ଡାଇରେକ୍ଟର ମଧ୍ୟ ଏହାକୁ ସହୃଦୟତା ସହିତ ଗ୍ରହଣ କରିଛନ୍ତି ବୋଲି ଗୋଟେ ଚିଠି ବର୍ତ୍ତମାନ ଭାଇରାଲ ହେବା ଲାଗିଛି। ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରଙ୍କ ତରଫରୁ ଆଜି ଚିଠି ଆସିଛି 9400। ଆଡ଼ଭୋକେଟ୍ ଜେନେରାଲଙ୍କୁ କୁହାଯାଇଛି ଡିସ୍ପୋଜ୍ କରିବା ପାଇଁ writ appeal number 1344/2024 filed by State of Odisha and Dibakar Barik arising out of 42,168 dispose of 12/3/24ରେ ଯାହା ହେଇଥିଲା, ତାକୁ ଡିସ୍ପୋଜ୍ କରିବା ପାଇଁ କହିଛନ୍ତି। In inviting a reference to the subject cited above, it is to intimate you that Government in School and Mass Education Department filed a writ appeal. Writ appeal file କରିଥିଲେ ଦିବାକର ବାରିକ କେସ୍ 12/3/24ରେ, ଯେଉଁଟା ଡିସ୍ପୋଜ୍ ହେଇଥିଲା ସିଙ୍ଗିଲ୍ ବେଞ୍ଚରେ। Latest status of the case, it is found that case have listed many times but not disposed till date. ବହୁତ ଥର କେସ୍ ଲିଷ୍ଟିଂ ହେଇଥିଲେ ମଧ୍ୟ, ତାରିଖ ପଡ଼ିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଡିସ୍ପୋଜ୍ ହେଇନାହିଁ। Due to pendency of the writ appeal, gradation list of elementary cadre teacher could not be finalized. ଯେହେତୁ ପେଣ୍ଡିଂ ପଡ଼ିଛି, ଗ୍ରେଡେସନ୍ ଲିଷ୍ଟ ଫାଇନାଲାଇଜ୍ ହେଇପାରୁନି। Such promotion in elementary cadre in entire state hold up due to lack of promotion to next higher level post. Headmaster, graduate teacher in level 3 and level 4 category of service remain vacant. ଯେହେତୁ ଏହା ନେକ୍ସଟ ପ୍ରମୋସନ୍ ନେଇପାରୁନାହାନ୍ତି, ସେମାନଙ୍କର ପୋଷ୍ଟ ଗୁଡ଼ିକ ଭ୍ୟାକେଣ୍ଟ ପଡ଼ୁଛି। Remain vacant in many government primary and upper primary ସ୍କୁଲରେ ଏଗୁଡ଼ିକ ସବୁ ଭ୍ୟାକେଣ୍ଟ ପଡ଼ୁଛି। Also, due to pendency of writ appeal, promotional avenue ମଧ୍ୟ ଟିଚରମାନଙ୍କର, ହେଡ଼ମାଷ୍ଟରମାନଙ୍କର ନେକ୍ସଟ ହାୟର ଲେଭେଲକୁ ଷ୍ଟାଗନାଣ୍ଟ ହେଇଯାଉଛି ବର୍ଷେ ଧରି। In the above backdrop, it is requested to kindly take appropriate steps to list writ appeal dispose for the larger interest of the state. Larger interest ପାଇଁ ଷ୍ଟେଟ୍ର ଏହାକୁ ଦୃଷ୍ଟି ଆକର୍ଷଣ କରିଛନ୍ତି କିଏ ନା ଡାଇରେକ୍ଟର। ତ ନିଶ୍ଚିତ ଭାବେ ଯଦି କ୍ୱିକ୍ ରେସ୍ପନ୍ସ ମିଳୁଛି, ତ ନିଶ୍ଚିତ ଭାବେ ଏହା ଗୋଟେ ବଡ଼ ଖବର ଆସି ପହଞ୍ଚୁଛି ଯେ ଡାଇରେକ୍ଟର ବର୍ତ୍ତମାନ ନିଶ୍ଚିତ ଭାବେ ଶିକ୍ଷକମାନଙ୍କର ମଙ୍ଗଳ ପାଇଁ କିଛି ବି ପଦକ୍ଷେପ ନେଉଛନ୍ତି। ଦେଖିବା ଏହା ପଜିଟିଭରେ ଯାଉଛି ନା ନେଗେଟିଭରେ ଯାଉଛି। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଖବର।